ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆଉ ଆମ ଗହଳରେ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଯିଏକି ଓଲିଉଡ଼ର ଗୋଟେ ଷ୍ଟାର ଭାବରେ ପରିଚିତ ଘରେ ଘରେ। ତ ତାଙ୍କର ଦୁଃଖର ଗୀତ ହେଉ କିମ୍ବା ଲଭ୍ ସଙ୍ଗ୍ ହେଉ, ତ ତାଙ୍କର ଅବଦାନ ବହୁତ କିଛି ରହିଛି। ତ ଲୋକମାନେ ବଞ୍ଚିଥିଲା ବେଳେ ବହୁତ କିଛି କହୁଥିଲେ, କିନ୍ତୁ ମରିଗଲା ପରେ ବହୁତ କିଛି ଦୁଃଖ ପ୍ରକାଶନା କରୁଛନ୍ତି। ତ ମୁଁ ବାସ୍ ଏତିକି କହିବି କି ସେ ଦୁନିଆକୁ ଏତିକି ସଜେସନ୍ ଦେଇକି ଗଲେ, ଆମେ ଯାହା ବି କର ଜୀବନରେ, ଯେତେ ବି ପଇସା କମାଅ, ଯେତେ ବି ତୁମେ ଆଗକୁ ଯାଅ, ଯାହା ବି କର, ଯଦି ତୁମର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତୁମେ ଯଦି ନିଜର ହେଲ୍ଥ ଉପରେ କେୟାର ନ ରଖୁଛ, ତାହେଲେ ତୁମେ କିଛି ବି ପାଇପାରିବନି। କାହିଁକିନା ହେଲ୍ଥ is wealth, ବୁଝିପାରୁଛନ୍ତି ସାଙ୍ଗମାନେ? ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଯାହା ବି କରନ୍ତୁ, ନିଶାଠୁ ଦୂରେଇ ରୁହନ୍ତୁ ଆପଣମାନଙ୍କର ସୁନ୍ଦର ଭବିଷ୍ୟତ ପାଇଁ। ଆଉ ଆପଣମାନେ ସମାଜକୁ ଏତିକି ଶିଖାନ୍ତୁ କି ସମସ୍ତେ ଯେମିତି ଏଇସବୁ ଜିନିଷରୁ ଦୂରେଇ ରହିବେ, ଯାହାକି ଆମେ ଯଦି ଭଲ କରିବା ଆମକୁ ଭଲ ମିଳିବ, ଯଦି ଖରାପ କରିବା ଆମକୁ ଖରାପ ମିଳିବ। ବାସ୍, ଦୁନିଆ ଆମକୁ ଏତିକି ହିଁ ଶିଖାଏ। ତ ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଭଲ କଲେ ଭଲ ରିଟର୍ଣ୍ଣ ମିଳିବ, ଖରାପ କଲେ ଖରାପ ରିଟର୍ଣ୍ଣ ମିଳିବ। ତ ସେଥିପାଇଁ ସବୁବେଳେ ଭଲ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ, ଗୋଟେ ଦୁନିଆକୁ ଗୋଟେ ରାସ୍ତା ଦେଖାନ୍ତୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କ'ଣ କହିଥିଲେ? ଏ ଦୁନିଆରେ କେହି ବି ପରମାନେଣ୍ଟ ନୁହଁ, ସମସ୍ତେ ଆସିଛନ୍ତି, ନିଜର କର୍ମ ସାରିକି ଯିବେ। ତ ଏଠି ଆମେ ବାସ୍ ଆସିଛୁ, ଆମର କର୍ମ ଯେତିକି ଅଛି, ଆମେ ଦୁନିଆକୁ ଗୋଟେ ଭଲ ରାସ୍ତାକୁ ନେଇପାରିବା, ଆମେ ଲଢ଼ିକି ନିଜକୁ ଗୋଟେ ବେଷ୍ଟ ବନେଇ ପାରିବା। ତ ସେଥିପାଇଁ ବାସ୍ ନିଜ ନିଜ ଭିତରେ ଝଗଡ଼ା ଝାଟି ନ କରିକି ଆମେ ସାଙ୍ଗ ହେଇକି ଆଗକୁ ବଢ଼ିବା କଥା।